ଜଣେ ବୃଦ୍ଧ ପ୍ରତିଦିନ ମନ୍ଦିର ଆସୁଥିଲେ। ବୃଦ୍ଧ ଜଣକ ଆସୁଥିଲେ ନିକଟସ୍ଥ ବୃଦ୍ଧାଶ୍ରମରୁ। ଦିନେ ପୂଜକ ପଚାରିଲେ, ଆଜ୍ଞା, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି? ବୃଦ୍ଧ କହିଲେ, ମୋ ପୁଅ, ବୋହୂ ଓ ନାତି। ପୂଜକ ପଚାରିଲେ, ସେମାନେ ଏବେ କେଉଁଠି? ବୃଦ୍ଧ କହିଲେ, ସେମାନେ ଏଇ ପାଖ ସହରରେ ରହନ୍ତି। ପୁଣି ପୂଜକ କହିଲେ, ଆପଣ ଯାହାଙ୍କ ନାମରେ ସବୁବେଳେ ପୂଜା କରୁଛନ୍ତି ସେ କିଏ? ବୃଦ୍ଧ କହିଲେ, ସେ ମୋର ପୁଅ। ପୂଜକ ଟିକେ ବିସ୍ମିତ ହୋଇ କହିଲେ, ମୁଁ ପଚାରୁଛି ବୋଲି ଆପଣ କିଛି ଖରାପ ଭାବିବେ ନାହିଁ। ଆପଣଙ୍କ ପୁଅ ଆପଣଙ୍କୁ ଆଣି ଏଠାରେ ପରିତ୍ୟକ୍ତ ଭାବେ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛନ୍ତି, ଅଥଚ ଆପଣଙ୍କ ତାଙ୍କର ମଙ୍ଗଳ ଲାଗି ପ୍ରତିଦିନ ପୂଜା କରୁଛନ୍ତି। ବୃଦ୍ଧ କିଛି ସମୟ ନୀରବ ହୋଇ କହିଲେ, ସତ କହିବି, ମୋ ପୁଅ ମୋତେ ପରିତ୍ୟକ୍ତ କରିଦେଲେ ପରେ ବି ମୋ ମନରେ ଅନେକ ଦିନ ଧରି ପ୍ରତିକ୍ରିୟା ସୃଷ୍ଟି ହେଲା। ମୋ ମନ ଘୃଣାରେ ଭରିଗଲା। କିନ୍ତୁ ଦିନେ ହଠାତ୍ ଭାବିଲି, ତାର ଏଭଳି ଆଚରଣ ପରେ ମୁଁ ଯଦି ସେଇ ସମାନ ଆଚରଣ କରେ, ତେବେ ଆମ ଭିତରେ ଫରକ କ'ଣ ରହିଲା? ତେଣୁ ସେ ମୋତେ ଭଲ ନ ପାଇଲେ ବି ମୁଁ ସେଥିପ୍ରତି ଧ୍ୟାନ ଦେବି ନାହିଁ। ସେହିଦିନଠାରୁ ମୁଁ ଶାନ୍ତିରେ ଅଛି। ମନରେ ଆଉ ସେ ଜ୍ୱାଳା ନାହିଁ। Bureau report, Jagrata 24 news.